3 ଦିନ ହେଲା ନା ଆସୁଛି, ଏଠି ବନ୍ଦ ରହୁଛି। ଏଠି ନା ରାସ୍ତା ସୁବିଧା, ରାସ୍ତା ନା ପାଣି ସୁବିଧା, ନା ଖାଇବା ସୁବିଧା, ବହୁତ ହଇରାଣ ହେଇଯାଉଛୁ। ଆଉ ମୋ ସ୍ୱାମୀକୁ ଛାଡ଼ିକିନା ଏତେ ଟାଇମ୍ ଆଉ ରହିପାରିବି କି ଏଇଠି? ମୋ ସ୍ୱାମୀ ପାରାଲିସିସ୍, ହ୍ୟାଣ୍ଡିକ୍ୟାପ୍ ଫର୍ମ ଧରିକିନା ଆସିଛି, ଦସ୍ତଖତ ମାରବା ଲାଗି ଆସିଥିଲି, ହେଲେ ତ ଏଠି ବନ୍ଦ ଅଛି। 3 ଦିନ ହେଲା ନା ଆସୁଛି, ଏଠି ବନ୍ଦ ରହୁଛି। ଏଠି ନା ରାସ୍ତା ସୁବିଧା, ରାସ୍ତା ନା ପାଣି ସୁବିଧା, ନା ଖାଇବା ସୁବିଧା, ବହୁତ ହଇରାଣ ହେଇଯାଉଛୁ। ଆଉ ମୋ ସ୍ୱାମୀକୁ ଛାଡ଼ିକିନା ଏତେ ଟାଇମ୍ ଆଉ ରହିପାରିବି କି ଏଇଠି? ଗାଡ଼ି ଫାଡ଼ି ସୁବିଧା ନାହିଁ। ପେସେଣ୍ଟକୁ ଛାଡ଼ିକିନା ଆଉ ଆସିପାରିବି କି ଏଇଠି? ଏତେ ହଇରାଣ କରବାର କ'ଣ? ହଁ।
ଆମେ ଆସିଥିଲୁ କାମରେ, ଏଠି ଆସିଥିଲୁ, ଦେଖିଲା ବେଳକୁ ଆରେ ବାବୁ ନାହାନ୍ତି।
ମରହା ପଞ୍ଚାଳି ଖୁଣ୍ଟିଆ। ମୁଁ RI ଅଫିସକୁ ଆସିଥିଲି, ବୁଧବାର ଆସିଥିଲି। ବୁଧବାର ଛାଡ଼ି ବୁଧବାର ଦିନ ସରୁଆଳି ପାଇଲୁ। କହିଲେ ଆଉ ଦିନେ ଆଇବ, ବାରକୁଟ ଯିବ। ସେଠୁ ପାଇଲୁ, ବାରକୁଟ ଗଲୁ ଶୁକ୍ରବାର ଦିନ। ପୁଣି ଶୁକ୍ରବାର ଫେରିଲୁ, RI ନାହିଁ। ସେଠୁ ଆଇଲୁ ଆଉ ଥରେ ଛାଡ଼ିକି ଶନିବାର। ଶନିବାର ଦିନ ଆଇଲୁ ଯେ ବି ଆଇବ କହିଲେ ସୋମବାର। ସୋମବାରରେ ବି ଆଜି ବି ନାହିଁ। ବହୁତ ହଇରାଣ ହେଉଛୁ। ଫୋନ୍ କଲେ ଫୋନ୍ ଟିକେ ଉଠାଉନାହିଁ। ପିଇବା ଆମେ ଝିଅ ଛୁଆ ଲୋକ ଆସିକିରି ବସ୍ରେ ଆସିକିରି ଜଗିକିରି ରହୁଛୁ। କୌଣସି ପରେ ଆସି ପହଞ୍ଚିବୁ ନାହିଁ ବସ୍ରେ। ବସ୍ ପଲା ପରେ ଆମେ ଯିବୁ କାହିଁରେ? ଖରାରେ ଖାଇବା ପିଇବା କିଛି ନାହିଁ।